ଏପଟେ କୋରୋନା ମୁକାବିଲା ଦିଗରେ ଗଞ୍ଜାମ ଜିଲ୍ଲା ପ୍ରଶାସନର ଆଉ ଏକ ନୂଆ ପଦକ୍ଷେପ। ମେଡିସିନ ଦୋକାନୀମାନେ ଔଷଧ ନେବାକୁ ଆସୁଥିବା ରୋଗୀଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ସଂଗ୍ରହ କରିବେ। ଆଉ ସଂଗୃହୀତ ତଥ୍ୟ ପ୍ରତିଦିନ ଜିଲ୍ଲା କୋଭିଡ-19 ସେଲ୍କୁ ଦେବେ। ଜିଲ୍ଲାର ସମସ୍ତ ପେଟ୍ରୋଲ ପମ୍ପଗୁଡ଼ିକ ନୋ ମାସ୍କ ନୋ ପେଟ୍ରୋଲ ସୂଚନା ଫଳକ ଲଗାଇବା ବାଧ୍ୟତାମୂଳକ କରାଯାଇଛି।
ଗଞ୍ଜାମରେ ମେଡିସିନ ଷ୍ଟୋର ପାଇଁ ନୂଆ ଗାଇଡଲାଇନ ଜାରି କଲା ପ୍ରଶାସନ। ଥଣ୍ଡା, କାଶ, ଜ୍ୱର ଲକ୍ଷଣ ଥିବା ରୋଗୀ କିମ୍ବା ରୋଗୀଙ୍କ ସମ୍ପର୍କୀୟ ମେଡିସିନ ନେବାକୁ ଆସିଲେ ସେମାନଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ରଖିବେ। ପରିଚୟ, ବୟସ, ଠିକଣା ସହ ରୋଗୀଙ୍କ ଭ୍ରମଣ ଇତିହାସ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବେ। ସଂଗୃହୀତ ତଥ୍ୟ ପ୍ରତ୍ୟେକ ଦିନ ଜିଲ୍ଲା କୋଭିଡ ସେଲକୁ ପଠାଇବେ। ଗ୍ରାହକମାନେ ଯେମିତି ସାମାଜିକ ଦୂରତା ରକ୍ଷା କରିବେ ସେଥିପ୍ରତି ଧ୍ୟାନ ଦେବେ ଔଷଧ ଦୋକାନୀ। ସାମାଜିକ ଦୂରତା ପାଳନ ନ କଲେ ଉଭୟ ଗ୍ରାହକ ଓ ଦୋକାନୀଙ୍କୁ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ।
ନୂଆ ରେଜିଷ୍ଟର ଗୋଟେ ମେଣ୍ଟେନ୍ କରିବାକୁ କହିଛନ୍ତି, ଯାହାରେ କି ଆପଣ ପେସେଣ୍ଟର ନାଁ, ପେସେଣ୍ଟ କିଏ ଆସିକି ତାଙ୍କ ରିଲେଟିଭ୍ କିଣୁଛନ୍ତି, ଇନଫ୍ଲୁଏଞ୍ଜା ରିଲେଟେଡ୍ ଡିଜିଜେସ୍, ଅଦର୍ସ ବୋଲେ ଫିଭର କି ଖାସ କି ମାଇଲୋ ନହେଲେ ଆସ୍ଥମା କି କୋ ରିଲେଟେଡ୍, ଏଇଟା ସ୍ପେସିଫିକାଲି ଏ ରେଜିଷ୍ଟରଟା ମେଣ୍ଟେନ୍ କରିବାକୁ କହୁଛନ୍ତି।
ଏବେ ବର୍ତ୍ତମାନ ଯେଉଁ ନୂଆ ନିୟମ କରିଛନ୍ତି, ଏବେ ସେ ଅନୁସାରେ ପେସେଣ୍ଟର ଡାଟା, ତାର ଠିକଣା, କ'ଣ କ'ଣ ହେଉଛି ସେସବୁ ଡିଟେଲ୍ ଇଏ କରିକିରି ଫୋନ୍ ନମ୍ବର ଆଉ କଲା ପରେ ଦିଆହେଉଛି, ତାକୁ ଏଣ୍ଟ୍ରି କରିକିରି ଦିଆହେଉଛି।
ମାସ୍କ ନାହିଁ ତ ପେଟ୍ରୋଲ ନାହିଁ। ପେଟ୍ରୋଲ ପମ୍ପଗୁଡ଼ିକ ଏହି ନିୟମ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ନୋ ମାସ୍କ ନୋ ପେଟ୍ରୋଲ ସୂଚନା ଫଳକ ଲଗାଇବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପ୍ରଶାସନର ନିୟମକୁ ପେଟ୍ରୋଲ ପମ୍ପ କର୍ମଚାରୀମାନେ ପାଳନ କରୁଥିବା କହିଛନ୍ତି।
ମାସ୍କ ନୋ ପେଟ୍ରୋଲ, ବିନା ମାସ୍କରେ ଆମେ ପେଟ୍ରୋଲ ଦେଉନାହୁଁ। ଆମର ଯେଉଁ ଡିଷ୍ଟାନ୍ସ ଗାଇଡ଼ଲାଇନ୍ସ ପାଳନ କରାଯାଇଛି, ଯେଉଁ ଗାର ଟଣାଯାଇଛି, ସେ ଗାର ଅନୁସାରେ ହିଁ ଗାଡ଼ି ହିସାବରେ ଆମେ ଗୋଟେ ଗୋଟେ ଗାଡ଼ି ଡିଷ୍ଟାନ୍ସ ରଖିକିରି ତେଲ ପକାଉଛୁ।
ତ ସବୁ ଜାଗାରେ ମେଡ଼ିସିନ ନହେଲେ ମାସ୍କ ନ ପିନ୍ଧିଲେ ମେଡ଼ିସିନ ନାହିଁ, ମାସ୍କ ନ ପିନ୍ଧିଲେ ପେଟ୍ରୋଲ ନାହିଁ, ମାସ୍କ ନ ପିନ୍ଧିଲେ ତ କୌଣସି ଜିନିଷ ଦିଆହେବନି, ଗ୍ରୋସରୀ ଜିନିଷ କିଛି ନାହିଁ। ସେଥିପାଇଁ ସରକାର ଏଇଟା ଗୋଟେ ବଡ଼ ଭଲ ପଦକ୍ଷେପ।
କୋରୋନା ମୁକାବିଲା ଦିଗରେ ଗଞ୍ଜାମ ପ୍ରଶାସନର ଏସବୁ ନିୟମକୁ ଗ୍ରହଣ କରୁଛନ୍ତି ଜିଲ୍ଲାବାସୀ, ଯେଉଁଥିପାଇଁ ଏପର୍ଯ୍ୟନ୍ତ ଗଞ୍ଜାମରେ ଗୋଟିଏ ବି କୋରୋନା ପଜିଟିଭ ବ୍ୟକ୍ତି ଚିହ୍ନଟ ହୋଇନଥିବା ଚର୍ଚ୍ଚା ହେଉଛି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।